ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ଦେଖି ଖାଇଲୁ ଖାଇଲୁ। ତ ଏଠି ଦେଖନ୍ତୁ, ଆମ ଘରକୁ ଆକ୍ଚୁଆଲି ଆସିଛନ୍ତି ଆମ ଗାଁ ଝିଅ କେତେଟା।
ନାଇଁ।
ଜଣେ ଆସିଛି ମେହେନ୍ଦି ଲଗେଇବାକୁ, ଆଉ ଦୁଇ ଜଣ ଆସିଛନ୍ତି ପଡ଼ିଆ ହେବାକୁ। ମୋତେ ଆକ୍ଚୁଆଲି ମେହେନ୍ଦି ଲଗେଇ ଆସେନି, ତ ସେଇଥିପାଇଁ ଖୋଜି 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 କିଏ ଲଗାଉଛି କିଏ ଲଗାଉଛି ପଚାରି ପଚାରି ଲାଷ୍ଟକୁ ଡାକିକି ଧରିକି ଆସିଲି। ମୁଁ କହିଲି, ଆସ ଟିକେ, କିଏ ମେହେନ୍ଦି ଲଗେଇଦେବ।
ଏଇ ଆମ ଗାଁରେ କୋଉଠି ମେହେନ୍ଦି ମିଳୁଛି କିଲୋ?
ଆମର ତମର ବିକୁଥିଲା, ଆଉ ବିକୁନାହାନ୍ତି।
ତାଙ୍କର ଯୋଉ ଦିଦି ଘର।
ଆଙ୍କର ବିକୁନାହାନ୍ତି।
କାହାର ବା?
ତ ଏଠି ଆମର ଫାଇନାଲି ମାନେ ଗୋଟେ ହାତର ଅଧା ମେହେନ୍ଦି ଲଗା ସରିଲା, ମାନେ କେବଳ ପଛ ପଟଟା, ଉପର ପଟଟା ଲଗା ହେବ। ତ ଟୋଟାଲ୍ ଲଗା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି ଆମ ମେହେନ୍ଦି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ଚାଲିଛି ମେହେନ୍ଦି ଲଗା, କାହିଁକିନା କାଲି ଅଛି ତାଙ୍କର ମେହେନ୍ଦି। କିନ୍ତୁ ତାଙ୍କର ମେହେନ୍ଦି ଅଛି, ତାଙ୍କର ମାନେ ମେହେନ୍ଦି ଲୋକଙ୍କୁ ଲଗେଇବେନି, ଖାଲି ଝିଅ ଲଗେଇବ। ଇଏ କୋଉ ଆଡ଼ିଆ ମେହେନ୍ଦି ବି ଆମକୁ ଜଣା ନାହିଁ। ତ ସେଇଥିପାଇଁ ନିଜେ ନିଜ ଆଡ଼ୁ ମେହେନ୍ଦି ଲଗେଇକି ଯାଇକି ବାସ୍ ତାଙ୍କ କ୍ୟାମେରାରେ ଖାଲି ସୁଟିଂ ହବ କି ସେମାନେ ଲଗେଇଛନ୍ତି ବୋଲି। ଆଉ ଭାରି ଚାଲାକିଆ ଲୋକ ନା। ତେବେ ମୁଁ ଖୋଜି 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 ଗାଁରେ କିଏ ଲଗାଉଛି ମେହେନ୍ଦି, କିଏ ଲଗାଉଛି ମେହେନ୍ଦି, ଦେଖି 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 ଲାଷ୍ଟକୁ ଏଇ ଟିଙ୍ଗିରିଟାକୁ ନେଇକି ଆସିଲି। ଟିଙ୍ଗିରିଟାକୁ ଆଣିଲି ସିନା, ସେ ଦେଖାଯାଉଛି ଟିଙ୍ଗିରି, କିନ୍ତୁ ସେ ଟିଙ୍ଗିରି ନୁହଁ। ଦିପଟ ହାତ ସରିଲା ପରେ ତାପରେ ମୁଁ ଆପଣଙ୍କୁ ଦେଖେଇବି ଡିଜାଇନ କେମିତି କ'ଣ ହେଇଛି ଆଉ କେମିତି ଲଗା ହେଇଛି, ଆପଣ ମୋତେ କହିବେ। ଫାଇନାଲି ଆମର ଏଠି ମେହେନ୍ଦି ଲଗା ଚାଲିଛି। ଗୋଟେ ହାତ ଶେଷ, ଆଉ ଗୋଟେ ହାତ ଚାଲିଛି। ଉପର ପଟା ବାକି ଅଛି, ଏଟା ତଳ ପଟା। ଆଉ
ଉପର ପଟା କରିବା ନା, ମାମା ଡାକିଲେନି ତ ଉପର ପଟା।
ଆଉ ଉପର ପଟା ନକଲେ କେମିତି ଦେଖାଯିବ? ଏମିତି ନାଣ୍ଡିଆ ନାଣ୍ଡିଆ ଦେଖାଯିବ ହାତଟା।
କାଲି ସକାଳେ।
ମେନ୍ ତ ଉପର ପଟ ଥିଲା। ଆମେ ଉପର ପଟା କରିଦେଇଛି ବୋଲି।
ତା ମାମା ଡାକୁନାହାନ୍ତି।
ହଁ, ଜାଣ।
ଏଠି ଗୋଟେ ମେଜର ମେହେନ୍ଦି।
ଦିବିକି ଆଣେ ଆଣେ ଆଣେ। ମେହେନ୍ଦି ବର୍ତ୍ତମାନ ପୁରା ରେଡି, ଏଠି ପୁରା କମ୍ପ୍ଲିଟ୍। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ଦେଖନ୍ତୁ ମୋ ମେହେନ୍ଦି ଡିଜାଇନଟା କ'ଣ ଲାଗୁଛି, ଆପଣ କହିବେ। ଏଇ ପାର୍ଟଟା ଏଇ ଉପରେ କରିନି, ସେଟା ମୁଁ କରିବି। ଦେଖିଲେ, ଏଇଟା ଟିକେ ଲେସି ହେଇଗଲା, ତଥାପି ଦେଖନ୍ତୁ କେମିତି କ'ଣ ହେଇଛି। ହେଇ, ମୋର ମେହେନ୍ଦି ସରିଲା। ମୋର ମେହେନ୍ଦି ସରିଲା ପରେ ଏବେ ତାର ମେହେନ୍ଦି ଚାଲିଛି। ମୋର ଗୋଟେ ହାତର ମେହେନ୍ଦି ସରିଲା, ଦେଖ। ବାହାଘର ହଉଛି କାହାର, ମେହେନ୍ଦି ଲଗଉଛି କିଏ, ମାନିବାକୁ ପଡ଼ିବ।
ସେ ନିଜେ ବାହା ହେଲା ଭଳିଆ ନା ନାଇଁ?
ହୁଁ।
ସେ ନିଜେ ବାହା ହେଲା ଭଳିଆ।
ଏଇଟା ଗୋଟେ ଫୁଲଟା ବଡ ବଡ କରିଥାନ୍ତେ।
ତ ଆପଣମାନେ ଯେମିତି କାଲି ଦେଖିଥିଲେ କି ମୁଁ ମେହେନ୍ଦି ଲଗେଇଥିଲି ରାତିରେ, ତ ରାତିରେ ମୁଁ ଲଗେଇକି ମେହେନ୍ଦି ଶୋଇ ପଡ଼ିଥିଲି। ତାର ରେଜଲ୍ଟ କିଛି ସକାଳୁକୁ ଏଇଭଳିଆ ଅଛି। ଦେଖିପାରୁଥିବେ ଏଠି ତା ଡିଜାଇନ୍ ଦେଖନ୍ତୁ। ତ ସକାଳୁକୁ କିଛି ଏଇଭଳିଆ ହିଁ ମୋ ମେହେନ୍ଦି ଡିଜାଇନ୍ ଅଛି। ଆଉ ଏଇ ଏମିତି ପାଚିଛି, ଦେଖନ୍ତୁ କେମିତି ଲାଗୁଛି ମୋତେ ଡିଜାଇନଟା କହିବେ। ମୋତେ ଏଇ ହାତର ଡିଜାଇନଟା ବହୁତ ହି ବଢ଼ିଆ ଲାଗୁଛି ଯେଉଁ ଲଗା ହେଇଛି ଏପଟ ହାତ ଅପେକ୍ଷା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ତ ଆଜି ଯେହେତୁ ତାଙ୍କର ମେହେନ୍ଦିର ଭିଡ଼ିଓ ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ନେଇକି ଆସିବି। ଦେଖିବା କେମିତି କ'ଣ ମେହେନ୍ଦି କରୁଛନ୍ତି, କାହିଁକିନା ଗୋଟେ ୟୁନିକ୍ ତରିକାରେ କରୁଛନ୍ତି କି ତାଙ୍କର କାହାକୁ ମେହେନ୍ଦି ଲଗାଉନାହାନ୍ତି, ବାସ୍ ଯିଏ ଯାହାର ଘରୁ ଲଗେଇକି ଯିବେ, ବାସ୍ ତାଙ୍କର ଖାଲି ସୁଟିଂଟା ହେବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ହଳଦୀ, ମେହେନ୍ଦି, ବାହାଘର ବହୁତ ସାରା ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ହେବାକୁ ଯାଉଛି, କାହିଁକିନା ଯେହେତୁ ଏବେ ଚାଲିଛି ବାହାଘର ସିଜିନ୍ ଆଉ ଯେହେତୁ ମୋର ଜଣେ ମାଉସୀଙ୍କର ବାହାଘର ଅଛି। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଥିଲେ ଭିଡ଼ିଓଟି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଆଉ ହଁ, ମେହେନ୍ଦିର ଡିଜାଇନ୍ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ କହିବେ।